ଭବାନୀପାଟଣା ସହରରେ ଟ୍ରାଫିକ୍ ସମସ୍ୟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଯାନବାହନ ରଖିବା ପାଇଁ କୌଣସି ପାର୍କିଂ ସୁବିଧା ନାହିଁ ତଥା ରାସ୍ତା ଉପରେ ଗାଈ ଗୋରୁ, କୁକୁରଙ୍କ ପାଇଁ ରାସ୍ତା ଜାମ୍ ହେଉଛି। ଫଳରେ ବହୁତ ସମସ୍ୟା ଦେଖାଯାଉଛି ଏବଂ ପ୍ରାୟତଃ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏହି ବାବଦରେ ପ୍ରଶାସନକୁ ଯେତେ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତାହା ସହ ଷ୍ଟାଚ୍ୟୁ ଛକରୁ ପୁରୁଣା ସିନେମା ହଲ୍ ପର୍ଯ୍ୟନ୍ତ ରାସ୍ତା କଡ଼ରେ ପନିପରିବା ବିକାଳି ବସିବାରୁ ସେ ରାସ୍ତା ବା ସ୍ଥାନରେ ଯାନବାହନ ଚଳାଚଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଉକ୍ତ ବିଷୟକୁ ପ୍ରଶାସନର ଦୃଷ୍ଟିଗୋଚର ପଡ଼ିଲେ ମଧ୍ୟ ପ୍ରଶାସନ ନୀରବତା ଯୋଗୁଁ ଉକ୍ତ ରାସ୍ତା କଡ଼ରେ ବିକ୍ରି କରୁଥିବା ବିକାଳିମାନଙ୍କ ପାଇଁ କୌଣସି ସୁବିଧା ନ କରିବା ଯୋଗୁଁ ସେମାନେ ବାଧ୍ୟ ହୋଇ ରାସ୍ତା ଉପରେ ବସୁଛନ୍ତି ଏବଂ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାପ୍ତାହିକ ବଜାର ମଙ୍ଗଳବାର ଓ ଶନିବାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଦୁଇ ଓ ଚାରି ଚକିଆ ଯାନବାହନ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ କଡ଼ରେ ପରିବା ବିକାଳିଙ୍କ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ଦୁଇ ପଟ ରୋଡ଼ ଚୌକ ହୋଇଯାଉଛି। ଏନେଇ ବିଶିଷ୍ଟ ଆଇନଜୀବୀ ଭବାନୀପାଟଣା ନିହାର ରଞ୍ଜନ ମିଶ୍ର ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ସେ ଆଗରୁ ମ୍ୟୁନିସିପାଲିଟିକୁ ନୋଟିସ୍ କରିଛନ୍ତି। ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣ ପରିଚୟ?
ମୁଁ ନିହାର ରଞ୍ଜନ ମିଶ୍ର, ଆଇନଜୀବୀ, ଭବାନୀପାଟଣା, କଳାହାଣ୍ଡି।
ସାର୍, ଏ ଯେଉଁ ବଜାରରେ ଯେଉଁ ମଙ୍ଗଳବାର ଶନିବାର ହାଟରେ ଯେଉଁ ଭିଡ଼ ଜମୁଛି, ଟ୍ରାଫିକ୍ର ସମସ୍ୟା ବି ଦେଖାଦେଉଛି, ତା ବିଷୟରେ କିଛି କହିବେ କି?
ଦେଖନ୍ତୁ, ଏଇଟା ଆଜିର ସମସ୍ୟା ନୁହଁ। ଏ ବହୁତ ବର୍ଷ ହେଲା ଏଇ ସମସ୍ୟା ଆମେ ସମସ୍ତେ ଭବାନୀପାଟଣାବାସୀ ଭୋଗି ଆସୁଛୁ। ୟା ଉପରେ ବହୁତ ଥର ତର୍ଜମା ହେଇଛି, ବହୁତ ଥର ଲେଖିକି ଦିଆହେଇଛି, ବହୁତ ଥର ୟା ଉପରେ କିଛି ଆକ୍ସନ୍ ବି ନିଆହେଇଛି। ଗତ ଥର ମଧ୍ୟ ଯେତେବେଳେ ଟାଉନ୍ ଆଇଆଇସି ଥିଲେ ଆମର ସତ୍ୟ କୁମାର ନନ୍ଦ ଥିଲେ, ସେ ସମୟରେ ଗୋଟେ ରିଟେନ୍ ପିଟିସନ୍ ବି ଲେଖିକି ଦେଇଥିଲି ମୁଁ ଏବଂ ଆମର ସମ୍ବାଦରେ ବି ସେତେବେଳେ ଏଇ ବିଷୟରେ ସବୁ ବାହାରିଥିଲା ଯେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ମଙ୍ଗଳବାର ଶନିବାର ହାଟ ଯୋଗୁଁ। ଦୁଇ ପଟରେ ଯେଉଁ ଲୋକ ବସି ଦେଉଛନ୍ତି, ଯେଉଁ ପରିବା ବିକାଳି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ ବିକ୍ରି କରୁଛନ୍ତି, ତେଣୁ ଦୁଇ ପକ୍ଷ, ଦୁଇ ସାଇଡ଼୍ ଯାକ ରୋଡ଼ ପୁରା କଭର ହେଇଯାଉଛି ଆଉ ଲୋକଙ୍କୁ ଯିବା ଆସିବା ଅସୁବିଧା। ଆପଣ ଦେଖନ୍ତୁ, ଷ୍ଟାଚ୍ୟୁ ଛକରୁ ଆପଣ ଆରମ୍ଭ କରନ୍ତୁ ପୁରୁଣା ସିନେମା ଛକ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଯାକ ପୁରା ଟାଇଟ୍। ଆପଣ ରାସ୍ତା କୁଆଡ଼େ ଯିବେ? ଜଣେ ଯଦି ଚାରି ଚକିଆ ଯାନ ଯିବା ଛାଡ଼ନ୍ତୁ, ଆପଣ ଦୁଇ ଚକିଆ ଯାନ ଏବଂ ସାଇକେଲ ବି ଯାଇପାରୁନି। କାହିଁକି? ଠେଲା ରାସ୍ତାରେ ରହୁଛି, ଅନ୍ୟାନ୍ୟ ଜିନିଷ ବିକାଳି ଯେଉଁ ରହୁଛନ୍ତି, ସେମାନେ ରହୁଛନ୍ତି। କାହିଁକି ରହୁଛନ୍ତି? ତାଙ୍କ ଲାଗି ପ୍ରପର ଥଇଥାନ ବ୍ୟବସ୍ଥା ହେଉନାହିଁ। ଆପଣ ମାର୍କେଟ ପ୍ରପର ଜିନିଷ ହେଉନି। ବର୍ଷା ଟିକେ ହେଇଗଲେ ମାର୍କେଟ ଭିତରେ ଆପଣ ପଶି ପାରିବେନି, ଏତେ ସଂଖ୍ୟାରେ ପାଣି କାଦୁଅ ଭିତରେ ଭରି ଯାଉଛି। ତ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତା ଉପରେ ବସିକି ତାଙ୍କର ପେଟ ପୋଷିବା ପାଇଁ ତାଙ୍କର ବେପାର କରୁଛନ୍ତି। କିନ୍ତୁ ସେଇ ସମସ୍ୟାଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବିଲକୁଲ ବି କର୍ଣ୍ଣପାତ କରୁନାହିଁ କି ଦେଖୁନାହିଁ। ମ୍ୟୁନିସିପାଲିଟିର ବ୍ୟବସ୍ଥା ଅଛି, ମ୍ୟୁନିସିପାଲିଟି ସେ ଜିନିଷ କରିବା କଥା, ମ୍ୟୁନିସିପାଲିଟି କିଛି କରୁନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାପରେ ଧ୍ୟାନ ଦେଉନାହାନ୍ତି, ତ ଲୋକ ସଫରର ହେଉଛନ୍ତି। ଆପଣ ଦେଖନ୍ତୁ, ଆହୁରି ବହୁତ ଜିନିଷ ଅଛି। ଭବାନୀପାଟଣାରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ମେନ୍ ହେଲା ଟ୍ରାଫିକ୍ ସମସ୍ୟା, ଯାହା ଯେଉଁଥିପାଇଁ ଆପଣ ଦେଖୁଥିବେ ପ୍ରାୟତଃ ଆମର ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି ଏବଂ ବିଗତ 6 ମାସ ଭିତରେ ତିନି ଚାରୋଟି ମୂଲ୍ୟବାନ ଜୀବନ ଆକ୍ସିଡେଣ୍ଟ ଯୋଗୁଁ ପଳେଇଲାଣି ଟାଉନ୍ ଭିତରେ। ତ ତା ଉପରେ ବି କୌଣସି ଜିନିଷ ପଦକ୍ଷେପ ନିଆଯାଉନାହିଁ। ତ ଆଉ ଦ୍ୱିତୀୟ ଜିନିଷ ହେଲା ଗାଈ ଗୋରୁ ଯେଉଁ ବୁଲୁଛନ୍ତି, ତା ଉପରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସବୁଦିନ ପ୍ରାୟତଃ ଗୋଟେ ନା ଦୁଇଟା ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକଙ୍କର ଜୀବନ ହାନି ହେଉଛି, ଗାଡ଼ି ମଟର ନଷ୍ଟ ହେଉଛି। ସେ ବାବଦରେ ମଧ୍ୟ କିଛି ଦିନ ପୂର୍ବରୁ ମୁଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗୋଟେ ଚିଠି ବି କରିଥିଲି ଯେ ୟା ଉପରେ କିଛି ଇମିଡ଼ିଏଟ୍ ପଦକ୍ଷେପ ନିଆଯାଉ। ତା ଉପରେ କ'ଣ ପଦକ୍ଷେପ ନିଆହେଲା ତ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା ସମସ୍ତେ ଆମେ ଭୋଗୁଛୁ। ଏଣୁ ଆମେ ସମସ୍ତେ ଭବାନୀପାଟଣା ଟାଉନର ବାସିନ୍ଦା ଆମେ ଅପିଲ କରୁଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ତ ୟାରି ଉପରେ କଠୋରରୁ କଠୋର ପଦକ୍ଷେପ ନିଆଯାଉ, ଟ୍ରାଫିକ୍ ସମସ୍ୟା ଦୂର କରାଯାଉ। ପ୍ରତ୍ୟେକ ଟ୍ରାଫିକ୍ ଛକରେ ଜଣେ ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କୁ ଦିଆଯାଉ, ଯେଉଁଟାକି ବିଗତ ଦିନରୁ ଆମର ଦାବି ଆମେ ଦେଇ ଆସୁଛୁ। ଏବଂ ଯେଉଁ ରାସ୍ତା ଦୁଇ ପକ୍ଷରେ ଯେଉଁ ପରିବା ବିକ୍ରି ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଛୋଟ ବଡ଼ ବେପାର ହେଉଛି, ତାକୁ କେମିତି ସେମାନଙ୍କୁ ପ୍ରପର ଜାଗାରେ ଥଇଥାନ କରାଗଲେ ସେମାନେ ବି ତାଙ୍କର ପେଟ ପାଟଣା ଲାଗି କରୁଛନ୍ତି, ସେମାନେ ବି ଉପକୃତ ହେବେ ଏବଂ ଟ୍ରାଫିକ୍ ସମସ୍ୟା ଯେଉଁ ଆମେ ଭୋଗ କରୁଛୁ, ସେଇଟା ବି ଭୋଗ କରିବୁନି। ତେଣୁ ଆମର ପ୍ରାର୍ଥନା ରହୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖକୁ, ୟା ଉପରେ ଅତିରୁ ଅତି ଶୀଘ୍ର ପଦକ୍ଷେପ ନିଆଯାଉ।
କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।